ପାଟଣାରେ ଶିବରାତ୍ରି ପାଳିତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ଅଞ୍ଚଳରେ ମହାଶିବରାତ୍ରି ଉପଲକ୍ଷେ ପାଟଣା ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଛି। ମନ୍ଦିରର ସମସ୍ତ ନୀତିକାନ୍ତି ପରେ ଭୋର 5ଟା ସମୟରେ ମନ୍ଦିର ଖୋଲାଯାଇଥିଲା। ମହାଶିବରାତ୍ରି ଜାଗର ପାଇଁ ଭକ୍ତଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ପାଟଣା ଅଞ୍ଚଳର ସର୍ବପ୍ରାଚୀନ ଶୈବପୀଠ ବାବା ଆନନ୍ଦେଶ୍ୱର ମନ୍ଦିର କମିଟି ପକ୍ଷରୁ ସମସ୍ତ କୋଭିଡ କଟକଣାକୁ ମାନି ଭକ୍ତମାନଙ୍କୁ ଧାଡ଼ି ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରାଯାଇଥିଲା ଏବଂ ସମସ୍ତ ଭକ୍ତଙ୍କ ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହି ମହାଶିବରାତ୍ରି ପାଇଁ କିପରି ଶାନ୍ତିପୂର୍ଣ୍ଣ ଭାବେ ଭକ୍ତମାନେ ଦର୍ଶନ କରିବେ, ସେହି ଦାୟିତ୍ୱରେ ପାଟଣାର ଆଦିତ୍ୟ ବାହିନୀର କର୍ମଚାରୀମାନେ ଓ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ଏନ୍ସିସି କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆଦିତ୍ୟ ବାହିନୀ ତରଫରୁ ସମସ୍ତ ଭକ୍ତମାନଙ୍କୁ ଦହିପଣାର ବ୍ୟବସ୍ଥା କରାଯାଇଥିଲା। ସେହିପରି ପାଟଣା ପୁଣ୍ୟତୋୟା ବୈତରଣୀ ତୋଟାରେ ଥିବା ପ୍ରଭୁ ପରମେଶ୍ୱର ମହାଦେବଙ୍କ ମନ୍ଦିରରେ ମଧ୍ୟ ବହୁମାତ୍ରାରେ ଭକ୍ତଙ୍କର ସମାଗମ ହୋଇଥିଲା। Bureau report, KD News Odia.